ଚାରୁ, କ'ଣ ହେଲା? ତମ ମୁଡ୍ର ହଠାତ୍ କ'ଣ ହେଲା ପୁଣି? ଟିକେ ପୂର୍ବରୁ ତ ସବୁ ଠିକ୍ ଠାକ୍ ଥିଲା, ହେଲେ ଏବେ ତମେ ଏତେ ଇରିଟେଟ୍ କାହିଁ ଦେଖାଉଛ?
ଏ ଘରେ କିଛି ଲୋକ ଚାହୁଁଛନ୍ତି ମୁଁ ଯେମିତି ଏ ଘରକୁ ବୋହୂ ହେଇ ନ ଆସେ।
କାହା କଥା କହୁଛ? କିଏ ସେମିତି ଚାହୁଁଛି?
ସୁଷମା ଅପା। ମୁଁ ଜାଣିନି ତାଙ୍କ ମାଇଣ୍ଡରେ ମୋ ପାଇଁ କ'ଣ ସବୁ ଭାବନା ଖେଳୁଛି। ପ୍ରତି ମୁହୂର୍ତ୍ତରେ ସେ ମୋତେ ଅପମାନିତ କରିବାକୁ କେବେ ବି ପଛଉନାହାନ୍ତି। ତମେ କହିଲ ଆକାଶ, ମୋର କ'ଣ ଭୁଲ?
ଆରେ ବାବା, ଏବେ ତତେ କେମିତି ଲାଗୁଛି?
ହଁ ମା, ବେଟର।
ଆରେ, ଏସବୁ ଫୁଲ କିଏ ଆଣିଛି?
ମା।
ମା, ଏସବୁ ଫୁଲ ତୋଡ଼ା ମୁଁ ନେଇକି ଆସିଛି। ଆପଣ ଯେତେବେଳେ ଫୋନରେ ମୋତେ କହିଲେ ଆକାଶ ଷ୍ଟେୟାର କେସ୍ରୁ ପଡ଼ିଯାଇଛନ୍ତି ବୋଲି, ସେଇଥିପାଇଁ ମୁଁ ଏସବୁ ନେଇକି ଆସିଲି। ଭାବିଲି ଏସବୁ ଦେଖିଲେ ତାଙ୍କୁ ଟିକେ ଭଲ ଲାଗିବ।
ମୁଁ ବହୁତ ଖୁସି ଯେ ତୋ ପରି ଗୋଟେ ଗୁଣମତୀ ଝିଅକୁ ମୋ ପୁଅ ବାହା ହେବାକୁ ଯାଉଛି। ଆକାଶ, ତୁ ବ୍ରେକଫାଷ୍ଟ କଲୁଣି?
ହଁ ମା, ମୋତେ ପରି ଚା ଦେଇଥିଲା।
ଆକାଶର ଭଲ ଭାବରେ କେୟାର ନେଉଥିବାରୁ ମୁଁ ତୋ ଉପରେ ବହୁତ ଖୁସି।
ଚାରୁ, ବାହାଘର ପରେ ଆକାଶର ତୁମେ ମଧ୍ୟ ବହୁତ ଭଲ କେୟାର ନେବ ବୋଲି ମୁଁ ଜାଣେ।
ତମେ ଦି ଜଣ ଏଠି ବସି କଥା ହୁଅ, ମୋ ରୋଷେଇ ଘରେ ବହୁତ କାମ ଅଛି, ମୁଁ ଟିକେ ସାରିଦେଇ ଆସୁଛି।
ନାଇଁ ମାଉସୀ, ଆପଣ ଏଠି ବସନ୍ତୁ, ମୁଁ ସବୁ କାମ କରିଦେବି। ଆପଣ ଖାଲି କୁହନ୍ତୁ କ'ଣ କରିବା ପାଇଁ ପଡ଼ିବ।
ମୁଁ ଭାବୁଥିଲି ଆଜି ଟିକେ ଡାଲମା କରିବା ପାଇଁ, ଆଉ ତୁ ଯଦି କହୁଛୁ କରିଦେବୁ, ଯା, ମୋର ଅନ୍ୟ କାମ ଗୁଡ଼ା ମୁଁ ସାରିଦିଏ।
ଠିକ୍ ଅଛି ମାଉସୀ।
ହଁ ଶୁଣ, ପ୍ରେସର କୁକର ପାଇଁ ଗୋଟେ ନୂଆ ହୁଇସିଲ୍ ଆଣିଛି, ସେଇଟା ୟୁଜ୍ କରିବୁ। ପୁରୁଣାଟା ଆଉ କାମ କରୁନି, ବୁଝିଲୁ ତ? ହଁ ବାବା, ମୁଁ ତେବେ ଆସୁଛି।
ବହୁତ ଚେଷ୍ଟା ତୁ ଚଲେଇଛୁ ପରି ଏ ଘରେ ତୋର ଗୋଟେ ଜାଗା ବନେଇବା ପାଇଁ। ବହୁତ ହେଇଗଲା, ଆଉ ନୁହେଁ। ମୁଁ କେବେ ତୋ ମିଶନରେ ତୋତେ ସକ୍ସେସ୍ ହେବାକୁ ଦେବିନି। No, never.
ଆଜି ଆକାଶଙ୍କ ଜୀବନରେ ଆଉ ଏ ଘରେ ତମର ଶେଷ ଦିନ।
କ'ଣ କରୁଛ ପରି?
ଡାଲମା।
ଫୁଲ୍ ପ୍ରିପାରେସନ୍ ଲାଗି ପଡ଼ିଛ ନାଇଁ? ମୁଁ ଏଇଠି ଅଛି, ତମେ ଟିକେ ଗଲ ବୁଝି ଆସିବ ଆକାଶଙ୍କର କାଳେ କ'ଣ ଦରକାର ଥିବ। ଯା। Hello Mitali, what a pleasant surprise. ତୁ କେବେ ଆସିଲୁ? ଆଚ୍ଛା, ହଁ, ଭଲ ଅଛି। ହଁ, ଆଉ ତୁ କେତେ ଦିନ ରହିବୁ? ମାସେ ପାଖାପାଖି ରହିବୁ?
ଦରକାର ଥିଲା? ତମର କିଛି ଦରକାର ଥିଲା କି ଆକାଶ?
ମୋର ଯାହା ଦରକାର ମୁଁ ତ ତମକୁ ଆଗରୁ କହିସାରିଛି ପରି।
ଆମେ ଏ ବିଷୟରେ ଆଗରୁ କଥା ହେଇସାରିଛେ, ତମେ ମୋ ଉତ୍ତର ବି ପାଇସାରିଛ, ତାପରେ ବି ଏ ପ୍ରଶ୍ନ କାହିଁକି?
ଯଦି ଉତ୍ତର ସାଟିସ୍ଫାକ୍ଟୋରି ନ ହୁଏ ତାହେଲେ ପ୍ରଶ୍ନ ତ ପ୍ରଶ୍ନ ହେଇ ରହିବ ନା।
ସବୁ ପ୍ରଶ୍ନର ଉତ୍ତର ଯେ ସମସ୍ତେ ଠିକ୍ ଠିକ୍ ଦେଇପାରିବେ ଏଟା ତ କୋଉଠି ଲେଖାଯାଇନି।
ମୁଁ ତ କେବଳ ଗୋଟିଏ ମାତ୍ର ହିଁ ପ୍ରଶ୍ନ ପଚାରିଥିଲି, ତା ବି ପୁଣି ଜଣକୁ। ଏଠି ସମସ୍ତଙ୍କ କଥା ଉଠୁଛି କୋଉଠୁ?
ପ୍ରଶ୍ନଟା ଜଣଙ୍କ ପାଇଁ ହେଲେ ବି ଉତ୍ତରଟା ଯେତେବେଳେ ସମସ୍ତଙ୍କ ହସ ଖୁସି, ମାନ ସମ୍ମାନ, ସ୍ୱାଭିମାନ ଉପରେ ନିର୍ଭର କରୁଛି, ସେତେବେଳେ ଉତ୍ତରଟା ସମସ୍ତଙ୍କୁ ଆଖି ଆଗରେ ରଖି ଦିଆଯାଇଥାଏ, ଯେମିତି ମୁଁ ଦେଇଛି।
କିନ୍ତୁ ତମ ଉତ୍ତର ମୋତେ ଯେ ପର୍ଯ୍ୟନ୍ତ ସାଟିସ୍ଫାକ୍ଟୋରି ନ ଲାଗିଛି, ଯେ ପର୍ଯ୍ୟନ୍ତ ତମେ ସତଟାକୁ ମାନିବାକୁ ପ୍ରସ୍ତୁତ ନ ହେଇଛ, ସେ ପର୍ଯ୍ୟନ୍ତ ମୁଁ ତମକୁ ସେଇ ଗୋଟିଏ ପ୍ରଶ୍ନ ହିଁ ବାରମ୍ବାର ପଚାରି ଚାଲିଥିବି ଆଉ ଖାଲି ଅପେକ୍ଷା କରିଥିବି ତମେ କେତେବେଳେ ମୋ ପ୍ରଶ୍ନର ସଠିକ୍ ଉତ୍ତର ଦେଉଛ।
ମୁଁ ଆସୁଛି, କିଚେନରେ ବହୁତ କାମ ଅଛି। ସୁଷମା ଭାଉଜ କହିଲେ ବୋଲି ମୁଁ ପଚାରିବା ପାଇଁ ଚାଲି ଆସିଲି। ତମର କିଛି ଦରକାର ଅଛି କି ନାହିଁ?
ଓ ଆଚ୍ଛା ଆଚ୍ଛା, ସୁଷମା ଭାଉଜ କହିଲେ ବୋଲି ତମେ ଆସିଥିଲ, ନିଜ ଇଚ୍ଛାରେ ଏଠିକି ଆସିନଥିଲ ନା କ'ଣ?
ମୁଁ ଆସୁଛି।
ପରି,
ଆଜ୍ଞା ମାଉସୀ,
ଇଆଡ଼େ ଟିକେ ଆସିଲୁ।
ଆସୁଛି।
ହେ ଭଗବାନ, ଏମିତି କେମିତି ହେଲା?
ଦେଖନ୍ତୁ ମା, ଘଟଣା ଘଟିବା ପଛରେ ମୂଳ କାରଣଟା କ'ଣ ଥିଲା।
ତତେ ମୁଁ କହିଥିଲି ନା ପ୍ରେସର କୁକର ନୂଆ ହୁଇସିଲ୍ ୟୁଜ୍ କରିବୁ, ତୁ ପୁରୁଣାଟା ୟୁଜ୍ କଲୁ କାହିଁକି?
ବିଶ୍ୱାସ କରନ୍ତୁ ମାଉସୀ, ମୁଁ ନୂଆଟା ହିଁ ଲଗେଇଥିଲି।
ଯଦି ନୂଆଟା ଲଗେଇଥିଲୁ ତାହେଲେ ଏମିତି କାହିଁକି ହେଲା? ପୁରୁଣା ହୁଇସିଲଟା ଲାଗିଲା କେମିତି?
ମୁଁ ସତ କହୁଛି ମାଉସୀ, ଏମିତି କେମିତି ହେଲା ମୁଁ କିଛି ଜାଣିନି।
ମିଛ ଗୁଡ଼ା କହୁଛୁ କାହିଁକି?
ଆକାଶ, ତମର ଦେହ ଭଲ ନାହିଁ, ତମେ ଯାଇ ତମ ରୁମ୍ରେ ରେଷ୍ଟ ନିଅ।
ତମେ ତମ ରୁମ୍କୁ ଯାଅ, ରେଷ୍ଟ ନେଇଯିବ।
ରେଷ୍ଟ ନେଲେ କାମ ସବୁ କିଏ କରିବ? ଦେଖୁଛ ତ କିଚେନ୍ କେମିତି ହେଇ ପଡ଼ିଛି। ବରଂ ତମେ ଯାଅ ରେଷ୍ଟ ନବ। ଆରେ ମୁଁ ପରା ତମକୁ କହିଲି ଯିବା ପାଇଁ।
ଯଦି ନଯାଏ ତାହେଲେ କ'ଣ କରିବ?